ଭାଇମାନେ ନମସ୍କାର। ଆଜି ମୁଁ ଆସିছে ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି, ଯେନ୍ଟାକି ମୋର ଅପରେସନ୍ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛେ। କାଲି ଜଣେ ଭାଇ ମୋତେ ଫୋନ୍ ଫେସବୁକ୍ରେ ମେସେଜ୍ କରିଥିଲେ କି ଆପଣଙ୍କ ଜିଭର ରିକନଷ୍ଟ୍ରକ୍ସନ୍ ହେଇଛି ନା ନାହିଁ। ପ୍ରକୃତରେ ମୋ ଜିଭର ରିକନଷ୍ଟ୍ରକ୍ସନ୍ ହେଇନି। ସେ ପଚାରିଲେ, ଆପଣ ରିକନଷ୍ଟ୍ରକ୍ସନ୍ ନ କରିକି ଆପଣ ଜୀବନ ଯାକ ପାଇଁ ଭଲ ଭାବରେ କଥା କହିପାରିବେ ପାରୁନାହାନ୍ତି, ଭଲ ଭାବରେ ଖାଦ୍ୟକୁ ଆମ ବାମ୍ପ ମାଢ଼ି ଲାଗିଛି, କେଉଁଠି ଲାଗିଛି, ସେ ପାଖକୁ ମାନେ କଥା କହିପାରୁନାହାନ୍ତି, ସେ ପାଖକୁ ସକରି ପାରୁନାହାନ୍ତି ସେ ଜିଭଟି। ତା ପାଇଁ ଆପଣ ଅପରେସନ୍ ସମୟରେ, ସର୍ଜରୀ ସମୟରେ ରିକନଷ୍ଟ୍ରକ୍ସନ୍ ପାଇଁ ଡକ୍ଟରଙ୍କ ସହ ଆଲୋଚନା କରିବା କଥା କହିବେ। କିନ୍ତୁ ମୁଁ ରିକନଷ୍ଟ୍ରକ୍ସନ୍ ବିଷୟରେ ଏବେ ହିଁ ଜାଣିବାକୁ ପାଇଲି। ମୋତେ ମୋ ଡକ୍ଟର ରିକନଷ୍ଟ୍ରକ୍ସନ୍ ପାଇଁ ଜମାରୁ କହିନଥିଲେ, ପଚାରି ନଥିଲେ, ବୁଝିନଥିଲେ ଯେ ରିକନଷ୍ଟ୍ରକ୍ସନ୍ କରିବା କଥା, କରିବା କଥା ନୁହଁ, ରିକନଷ୍ଟ୍ରକ୍ସନ୍ କରିଲେ ଲାଭ କ'ଣ ହେବ, କ୍ଷତି କ'ଣ ହେବ, ଏ ବିଷୟରେ ମୁଁ ଜମାରୁ ଆଲୋଚନା ହିଁ କରିନାହିଁ। ତ ମୋ ଡକ୍ଟର କାହିଁକି ରିକନଷ୍ଟ୍ରକ୍ସନ୍ କରିନାହାନ୍ତି, ସେଇଟା ବୋଧେ ଏମିତି ହେଇଥିବ କି ମୋ ଜିଭ ବେଶୀ କଟାଯାଇନି, ଯାହା ପାଇଁ ମୋ ଜିଭ ଭିତରେ କିଛି କିଛି ହଲୁଛି, ଯାହା ପାଇଁ ମୁଁ କିଛି କଥାବାର୍ତ୍ତା କହିପାରୁଛି। ମୋ ଜିଭ ବି 20ରୁ 25% ଭିତରେ କାଟିଛନ୍ତି, ତା ପାଇଁ ବୋଧେ ପ୍ଲାଷ୍ଟିକ୍ ସର୍ଜରୀ କରିନାହାନ୍ତି। ଯଦି ଜିଭର ସେଇଟା ରେଫରାଲ ବୋର୍ଡ଼ ନା ସାଇଡ଼୍, ମାନେ ଜିଭର ସାଇଡ଼୍ କାଟିଛନ୍ତି, ତା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିନାହାନ୍ତି। ଯଦି ଜିଭର ସାମ୍ନାରେ କଟା ହେଇଥାନ୍ତା, ତେବେ ପ୍ଲାଷ୍ଟିକ୍ ସର୍ଜରୀ କରିବା ଗୋଟେ ପ୍ରକାର ଜରୁରୀ ହେଇଥାନ୍ତା। ସେଇଥିପାଇଁ ବୋଧହୁଏ ଡାକ୍ତର ମୋ ସହ ଯେତେବେଳେ ସେଇଟା ରେଫରାଲ ବୋର୍ଡ଼ରେ ମୋ କ୍ୟାନ୍ସରଟା ବିକାଶ ହେଇଥିଲା, ତା ପାଇଁ ସେଇ ଜାଗାରେ ପ୍ଲାଷ୍ଟିକ୍ ସର୍ଜରୀ କରିନାହାନ୍ତି। ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ମୋ ଜିଭର ଘା ବି ବେଶୀ ଦିନ ପାଇଁ ରହିଯାଇଥାନ୍ତା, ଜଲ୍ଦି ଶୁଖିନଥାନ୍ତା, ଯାହା ପାଇଁ ରେଡ଼ିଏସନ୍ ଦେବାକୁ ଅସୁବିଧା ହେଇଥାନ୍ତା। କାହିଁକି ନା ମୋର ଅପରେସନ୍ ପରେ ପରେ ସାଙ୍ଗେ ସାଙ୍ଗେ ରେଡ଼ିଏସନ୍ ଆରମ୍ଭ କରିଥିଲେ। ଯେତେବେଳେ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ ଡିଟେକ୍ଟ ହେଇଗଲା ଅପରେସନ୍ର ରେଜଲ୍ଟ ଆସିଲା ପରେ, ତାପରେ ଆଡ଼ଜୁଭାଣ୍ଟ ଥେରାପି ହିସାବରେ ସଙ୍ଗେ ସଙ୍ଗେ ମାନେ ଆମର ଏଇ କ'ଣ କହୁଛି, ରେଡ଼ିଏସନ୍ ଆରମ୍ଭ କରିଥିଲେ। କିନ୍ତୁ ଯଦି ପ୍ଲାଷ୍ଟିକ୍ ସର୍ଜରୀ କରିଥାନ୍ତି ମୋ ଡାକ୍ତର ମୋ ସହ, ତେବେ ସାଙ୍ଗେ ସାଙ୍ଗେ ରେଡ଼ିଏସନ୍ ଥେରାପି ଦେଇପାରିନଥାନ୍ତେ। ତ ହେଇପାରେ ଏଇଟା ମୋ ପାଇଁ ହିତକର ହେଇଥିବ, ମୋ ପାଇଁ ଜରୁରୀ ହେଇନଥିବ ପ୍ଲାଷ୍ଟିକ୍ ସର୍ଜରୀ। ନହେଲେ ଡକ୍ଟର ନିଶ୍ଚୟ ସେ ବିଷୟରେ ମୋ ସାଥେ ଆଲୋଚନା କରିଥାନ୍ତେ। ତ କାହାକୁ ଦୋଷ ଦେବା କିଛି ଲାଭ ନାହିଁ। ଯେ କଥା ମୁଁ ଧୀରେ ଧୀରେ କହିପାରିବି। ଆଜିର ସମୟରେ 4 ବର୍ଷ ହେଇଗଲାଣି ମୋ ଅପରେସନ୍କୁ। ପ୍ରଥମ 2 ବର୍ଷ ମୋ କଥା କେହି ବି ବୁଝିପାରୁନଥିଲେ, କେହି ବି ମୋ କଥା ବୁଝିପାରୁନଥିଲେ। ଧୀରେ ଧୀରେ ଅଭ୍ୟାସ ହେଇଗଲେଣି କଥା କହିବାକୁ, ଧୀରେ ଧୀରେ ଏମିତି ଅଭ୍ୟାସ ହେଲାଣି ଯେ ମୋ କଥା ଏବେ ପ୍ରାୟତଃ ସମସ୍ତେ ବୁଝିପାରୁଛନ୍ତି, କେବଳ କିଛିଟା ଅକ୍ଷରକୁ ଛାଡ଼ି, ଯେମିତି ଚ, ପ, ପ, ଏମିତି ପ, ଫ, ଭ, ଭ, ଏଇ ଅକ୍ଷର ଗୁଡ଼ାକ ଲୋକେ ବୁଝିପାରନ୍ତିନି। କିନ୍ତୁ ଧୀରେ ଧୀରେ ମୋ କଥା ସମସ୍ତେ ବୁଝିପାରୁଛନ୍ତି, ମୋର ଯାହା ଅନୁମାନ। ତା ପାଇଁ ମୋତେ ଆଉ ସେ ଏଇ ବିଷୟରେ କିଛି ଆଉ ଟେନସନ୍ ନାହିଁ। କିନ୍ତୁ ଯେତେବେଳେ ଜିଭଟା ବାହାରୁନି, ତା ପାଇଁ ଟିକେ ଅସୁବିଧା ହୁଏ। କାହିଁକି ନା ମୋ ବାମ୍ପରେ ଯେଉଁ ମଇଳା ସବୁ ଲାଗିଥିବ, ସେଇ ପାଖକୁ ମୋ ଜିଭ ବାହାର କରିପାରୁନାହିଁ, ତା ପାଇଁ ଟିକେ ଅସୁବିଧା। ନହେଲେ କିଛି ନାହିଁ, ସବୁ ଠିକ୍ ଅଛି। ପ୍ଲାଷ୍ଟିକ୍ ସର୍ଜରୀ ନ କରି ବି ମୁଁ ଭଲ ଅଛି। ରିକନଷ୍ଟ୍ରକ୍ସନ୍ର ମୋ କ୍ଷେତ୍ରରେ ହୁଏତ ଆବଶ୍ୟକ ନଥିଲା। କିନ୍ତୁ।
ଯାହା ପାଇଁ ଯେମିତି ଟ୍ରିଟମେଣ୍ଟ, ସେଇଟା ଡକ୍ଟର ହିଁ ନିର୍ଦ୍ଧାରିତ କରନ୍ତି। କାହାର କ୍ୟାନ୍ସର କେଉଁ ପ୍ରକାର, କାହା କ୍ୟାନ୍ସର କେତେ ଭିତରକୁ ପ୍ରବେଶ କରିଛି, ଏଇଟା ସେମାନେ ହିଁ ଜାଣିପାରିବେ, ଆମେ ଜାଣିପାରିବାନି। ତ ଭାଇମାନେ, ଯଦି ମୋ ସୂଚନାଟିକୁ ଆପଣମାନେ ଶୁଣିଲେ, ମୋ ସୂଚନା ଯଦି ଆପଣମାନଙ୍କୁ କିଛି କାମରେ ଲାଗିବ ବା କାହା ପାଇଁ କାମରେ ଲାଗିପାରିବ, ତେବେ ମୋ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।